ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟମୀ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ତାରିଣୀ ମାଆଙ୍କ ମନ୍ଦିର ଘଟଗାଁ ଯିବାକୁ ବାହାରିଛୁ। ଆମେମାନେ ସମସ୍ତେ ପରିବାର ଯିବୁ। ତ ଭାବିଲି ସାଙ୍ଗମାନଙ୍କ ସହିତ ସକାଳୁ ସକାଳୁ ଟିକେ କଥା ହେଇକି ଯିବା ମାଆଙ୍କ ମନ୍ଦିର, ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସିଦ୍ଧି, ଏ ସିଦ୍ଧି, ହାଇ କହିଦେନି, ହାଏ। ତୁ କୁଆଡ଼େ ଯିବୁ? କୁଆଡ଼େ ସିଦ୍ଧି? ପଟ୍ଟାମୁଣ୍ଡେଇ ଯିବୁ। କେଉଁଠିକି ଯିବୁ? କମ ମା ପାଖକୁ କହ। କେଉଁଠିକି ଯିବୁ କହ, ମା ପାଖକୁ କହିଦେ, କହୁନୁ। ଦେଖନ୍ତୁ, ଏ ବାଟିପଡ଼ା ବୋଲର ଭାଇ, ଏ ବାଟିପଡ଼ା ବୋଲର ଭାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ। ଅଧା ରାସ୍ତାରେ ତ ଅଟକିଛୁ, ଯାଉଛୁ ମାଆଙ୍କ ମନ୍ଦିର ଘଟଗାଁ। ଦେଖନ୍ତୁ ଜଙ୍ଗଲ, କେତେ ବଡ଼ ଜଙ୍ଗଲ, କେତେ ଗାଡ଼ି ଆଉଛି ସବୁ। ଗାଡ଼ି ଆଡ଼କୁ ଦେଖେଇଲି ସାଙ୍ଗମାନଙ୍କୁ ଟିକେ ଦେଖିବେ। ଏ ଗାଡ଼ି ଦେଖନ୍ତୁ କେତେ ପୁରା ଏଠି ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି। ଆଗରୁ ତ ଏମିତି ନଥିଲା, ଏବେ ତ ପାହାଡ଼ କଟା ହେଇକି କେତେ ସୁନ୍ଦର ରାସ୍ତା ହେଇଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ବି ମଧ୍ୟ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ବି ଆଗକୁ ଦେଖାଇବି ଆପଣଙ୍କୁ। ବହୁତ ମାଆଙ୍କ ମନ୍ଦିର ଆଗେ ଦେଖେଇବି। ପହଞ୍ଚିବାକୁ ବହୁତ ମନ ହେଲାଣି ମାଆଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ, ଏବେ ଗାଡ଼ିରେ ବସିବା, ମାଆଙ୍କ ଦର୍ଶନ କରିବାକୁ ଯିବା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର ଘଟଗାଁରେ। ଦୋକାନକୁ ଆସିଛୁ ଭୋଗ ନେବା ପାଇଁ, ଭୋଗ ନେବା ପାଇଁ ଆସିଛୁ ଦୋକାନକୁ।
କ'ଣ ନବ?
ଏଇ ନଡ଼ିଆ ଆଣିଛୁ।
ନଡ଼ିଆ ତ ଆମେ ଆଣିଛେ। ଆଉ ଅଲଗା ଦିଅ।
ନା, ରୁହ, ନଡ଼ିଆ ଏଇ ଗୋଟେ ଇଏ ଦିଅ, ହଳଦିଆ କପଡ଼ା ଠାକୁରଙ୍କ ପାଇଁ ଗୋଟେ।
କପଡ଼ା ଦିଅ।
ହଁ ଆଜ୍ଞା।
ନଡ଼ିଆ କାହିଁ?
ସେଇ ମୁଁ ଭିତରେ।
ନଡ଼ିଆଟା ବାହାର କର।
ଧର, ମୁଁ
ଚାଲିଛି।
ବନ୍ଦ କରିଦିଅ। ସବୁ ଆଣିଛି ତ ନଡ଼ିଆ।
ଦିଅନ୍ତୁ ଦିଅନ୍ତୁ, ଯାହା ଯାହା ଆଣିଛନ୍ତି ଦିଅନ୍ତୁ। ସେପଟେ ସେ ସେଠି ଗୋଟେ ଲାଗି ସେପଟେ। ଏ ଦିଲେଇ, ଦିଲେଇ, 100।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଭୋଗ ସଜଡ଼ା ସରିଲାଣି। ମାଆଙ୍କ ପାଖକୁ ଭୋଗ ଯିବ ବୋଲି, କିନ୍ତୁ ଆମେ ନିଜେ ନେଇପାରିବୁନି, ନନା ନେଇକି ଯିବେ। ଏ କୋଭିଡ଼ ପାଇଁ ଅଲଗା ନିୟମ ହେଇଯାଇଛି ମାଆଙ୍କ ମନ୍ଦିରରେ। ତ ଆମେ ଯିବୁ ଏବେ ଦର୍ଶନ କରିବାକୁ, କିନ୍ତୁ ମୋବାଇଲ ଆଲାଉ ନାହିଁ ଭିତରକୁ ବୋଲି। ସାଙ୍ଗମାନେ, ଆପଣ ଦେଖନ୍ତୁ ଏଠି ମାଆଙ୍କ ମନ୍ଦିରରେ କେମିତି ନଡ଼ିଆ ବାଡ଼ା ହେଉଛି। ଦେଖନ୍ତୁ ମାଆଙ୍କ ମନ୍ଦିରରେ ମାଆଙ୍କ। ତ ଫ୍ରେଣ୍ଡସ୍, ଆମେ ତ ମାଆଙ୍କ ଦର୍ଶନ କରିକି ମନ୍ଦିର ବେଢ଼ା ଭିତରୁ ବାହାରି ଆସି ସାରିଲୁଣି। ଏବେ ଯାଉଛୁ ହୋଟେଲକୁ ଖାଇବାକୁ। ତ ବିନା ପିଆଜ ରସୁଣରେ ଏଠି ରୋଷେଇ ହୁଏ ଏ ହୋଟେଲରେ। ସମସ୍ତେ ଏଠି ରୋଷେଇ ଖାଉଛନ୍ତି। ଭଲ ହୋଟେଲ ବି, ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସାନ ଘାଗରାରେ ପହଞ୍ଚି ସାରିଲୁଣି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଏ ସାନ ଘାଗରା। ଆସ।
ମୁଁ ବୁବୁ କେତେ ଖୁସି ଅଛି ଜଣାଯାଉଛି। ବୁବୁ ତ ଆଜି କେତେ ଖୁସି?
ବହୁତ ଖୁସି।
ଦେଖନ୍ତୁ କେତେ ଖୁସି, ଦେଖନ୍ତୁ ବହୁତ ଭଲ ଲାଗୁଛି ଏଠି। ବୁବୁ ଏଠୁ ପଳେଇ ଦେଖନ୍ତୁ ମାଙ୍କଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ କାକୁଡ଼ି ଖାଇବାକୁ ବାହାରିଛୁ। ଏଠି କାକୁଡ଼ି ଖାଇବୁ, କୋଳି ଟେଷ୍ଟ।
ଆସି ପାଣି ପିଇବୁ ଆସି।
କୋଉ ନଡ଼ିଆ କହୁଥିଲେ।
କଣ?
କୋଳି ବଢ଼ିଆ।
ଖାଇବା ମାନେ ମୋର ସବୁ ପୁରା ବନ୍ଦ ହେଇଯିବ।
କ'ଣ କେତେ ଲେଖା ଦଉଛ?
100 ଗ୍ରାମ 20, 250 ନେବେ 40, ଅଧା କିଲୋ ନେବେ।
ଆରେ ବାବା,
ଏକ ନମ୍ବର ଭାଇ।
ଏକ ନମ୍ବର
ଦେଖନ୍ତୁ ଏ ଭାଇ ବିକୁଛନ୍ତି ଖଟା ହେରିକା, ବଢ଼ିଆ ଲାଗୁଛି, ବଢ଼ିଆ।
ବାବାଇ।
ନିଜେ ହାତ ତିଆରି।
ବୁବୁ।
ବାବାଇ।
ବଢ଼ିଆ ଲାଗୁଛି।
ଏ ଖଟା ନେବା ଟେଷ୍ଟ କରୁନା ଏବେ, ଦେଲ ଟିକେ ଭାଇ ଦେଖେ ଏଟା।
ଦେଖନ୍ତୁ, ଆପଣମାନଙ୍କର ବି ଲୋଭ ହେବ। ସାନ ଘାଗରା।
ଲଙ୍କା ଆଚାର।
ଲେମ୍ବୁ ଆଚାର।
ସେ ଆଚାର ନେବା ଘରକୁ।
ନିଅନ୍ତୁ ନା, କମ୍ କରିଦେବା। ସବୁ 40 ଟଙ୍କା ଦେବେ।
200 ଠିକ ଅଛି।
ଲଙ୍କା ବେ।
ଭଲ ଲାଗୁଛି।
ଲଙ୍କା ମତେ ଗୁଡ଼ାଏ ଦଉଛି।
ଅଳ୍ପ ଏତିକି ଏତିକି।
ହୁଁ, ଏତିକି ଏତିକି ନେବା। ଲାଗୁଛି ଏ ଖଟା। ଖାଉ କୁଙ୍କୁ, ଆମେ ବି ଖାଉଛୁ। ବୁବୁ ଠାରୁ ବୁଝିବା କେମିତି ହେଇଛି। ବୁବୁ, ତତେ କେମିତିଆ ଲାଗୁଛି ଖଟା? ଏକ ନମ୍ବର। ତ ସାଙ୍ଗମାନେ ଦେଖନ୍ତୁ, ବୁବୁ ବର୍ତ୍ତମାନ ବାହାରି ପଡ଼ିଲା ବୋଟିଂ କରିବାକୁ। ଦେଖନ୍ତୁ, ଯାଉଛନ୍ତି ସବୁ। ଦେଖନ୍ତୁ, ବୋଟିଂ କରିବାକୁ ଯାଉଛନ୍ତି। ତ ସାଙ୍ଗମାନେ, ଆମେ ତ ଏବେ ସାନ ଘାଗରାରେ ପହଞ୍ଚିକି ସବୁ ଆପଣଙ୍କୁ ଦେଖାଇଲି ଯାହା ସବୁ। ଆଉ ଏବେ ଥକି ପଡ଼ିଛୁ ଚାଲି ଚାଲିକି, କାରଣ ଖାଲି ପାହାଡ଼ ପାହାଡ଼ ଜାଗା। ଏତେ ବି ଚାଲିନୁ କେବେ, ବହୁତ ଚାଲିଛୁ। ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ଥକି ପଡ଼ିକି ବସି ଯାଇଛୁ ସବୁ।
That little mouse, 'cause I'm an albatross.